ଏମ୍ସ ମେଡିକାଲରେ ଡାକ୍ତରଙ୍କ କାରନାମା। କୁହାଯାଏ ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ, କିନ୍ତୁ ଏଠି ଦେଖିବାକୁ ମିଳୁଛି ଅଲଗା। ଏମ୍ସ ମେଡିକାଲରେ ଡାକ୍ତରଙ୍କ କାରନାମା ଅଲଗା ଦେଖିବାକୁ ମିଳିଛି। ଏମ୍ସ ମେଡିକାଲରେ ଡାକ୍ତରଙ୍କ କାରନାମା ଅଲଗା ପ୍ରକାର ଦେଖିବାକୁ ମିଳିଛି। ସେହି ମେଡିକାଲରେ ଯୁବତୀଙ୍କୁ ଖୋଜୁଥିଲା ନିଜର ଶାରୀରିକ କ୍ଷୁଦ୍ରା ମେଣ୍ଟାଇବା ପାଇଁ। ଯେଉଁ ହସ୍ପିଟାଲରେ ସେ ଗରିବ ଓ ନିରୀହ ଜୀବନ ବଞ୍ଚାଉଥିଲେ, ସେ ଜାଗାରେ କେମିତି ଗରିବ ଓ ନିରୀହ ଲୋକଙ୍କ ଜୀବନ ନେବାକୁ ପଛାଉନାହାନ୍ତି। ଏହି ଜାଗାରେ ଆଖି ଆଖିରେ ଫସାଇ ଦେଉଥିଲେ ଗରିବ ଓ ନିରୀହ ଝିଅଙ୍କୁ। ତେବେ ଜଣେ ଯୁବତୀଙ୍କୁ ସେମିତି କିଛି ସ୍ୱୀକାର କରିଛନ୍ତି ଏହି ଶିକାରୀ ଡାକ୍ତର ଜଣକ। ଯୁବତୀ ଜଣକ ନିଜ ବାପାଙ୍କୁ ନେଇ କାର୍ଡିଓଲୋଜି ବିଭାଗରେ ଚିକିତ୍ସା କରାଉଥିଲେ। ହେଲେ ସେପଟେ ଡାକ୍ତରଙ୍କ ଉଦ୍ଦେଶ୍ୟ ଥିଲା କିଛି ଅଲଗା, ଆଉ ତାଙ୍କୁ ଫସାଇଥିଲେ ପ୍ରେମରେ। ଝିଅଟି ବି ବହୁତ ଖୁସି ଥିଲା, କାରଣ ଡାକ୍ତର ସ୍ୱାମୀ ପାଇବା ପାଇଁ। କିନ୍ତୁ ପରେ ପରେ ଏହା ଅଲଗା ମୋଡ଼ ନେଇଥିଲା। ଡାକ୍ତର ବାବୁ ଆରମ୍ଭ କରିଦେଇଥିଲେ ଶାରୀରିକ ସମ୍ପର୍କ ରଖିବା। ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ଆରମ୍ଭ କରିଦେଇଥିଲେ ଯୁବତୀ ଜଣକ। ଯୁବତୀ ଜଣକ ଗର୍ଭବତୀ ହେବାରୁ ଯୁବତୀର ପିଲା ନଷ୍ଟ କରିଦେଉଥିଲେ ଡାକ୍ତର ବାବୁ ଜଣକ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଏମ୍ସ ମେଡିକାଲର ଜଣେ ଡାକ୍ତରଙ୍କ ନାଁରେ। ପ୍ରେମ ଜାଲରେ ଭସାଇ ପ୍ରତାରଣା କଲେ। ଏବେ ଡାକ୍ତରଙ୍କୁ ଗିରଫ କରିଛି ମହିଳା ପୋଲିସ। ତେବେ ଏନେଇ ଡାକ୍ତରଙ୍କ ପାଖରୁ କିଛି ପ୍ରତିକ୍ରିୟା ମିଳିନି। ଦେଖିବାକୁ ବାକି ରହିଲା କଣ କହୁଛନ୍ତି ଶିକ୍ଷିତ ଡକ୍ଟର ଜଣକ। ବ୍ୟୁରୋ ରିପୋର୍ଟ, ସାମୁଦ୍ରିକ ଝଡ଼।